ପୋଲିସ-ମାଓବାଦୀ ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀ ନିହତ, ଜଣେ ଡିଭିଏଫ ପୋଲିସ ଆହତ। କନ୍ଧମାଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଶନିବାର ସନ୍ଧ୍ୟାରେ ପୋଲିସ-ମାଓବାଦୀ ଗୁଳି ବିନିମୟରେ ମୃତ୍ୟୁବରଣ କରିଥିବା ମାଓବାଦୀର ପରିଚୟ ମିଳିଛି। ସେ କେକେବିଏନ୍ ଡିଭିଜନର ଟପ୍ ମାଓ ନେତା ଦାସୁରୁ ବୋଲି ଜଣାପଡ଼ିଛି। ରବିବାର ଘଟଣାସ୍ଥଳରୁ ମାଓବାଦୀର ମୃତଦେହକୁ ଫୁଲବାଣୀ ରିଜର୍ଭ ପୋଲିସ ଅଫିସକୁ ଅଣାଯାଇ ରଖାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଫୁଲବାଣୀରେ ପହଞ୍ଚି ମୃତ ମାଓବାଦୀକୁ ଦେଖିବା ସହ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟି ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବାଲିଗୁଡ଼ା ଥାନା ଅନ୍ତର୍ଗତ କାକିରକୁପା ଓ ଆଖପାଖ ଗାଁକୁ କିଛି ମାଓବାଦୀ ଆସି ଆସନ୍ତା ନିର୍ବାଚନକୁ ବିରୋଧ କରିବାକୁ ବାଧ୍ୟ କରି ଧମକ ଚମକ ଦେଉଥିବା ବିଷୟ ପୋଲିସ ଜାଣିବା ପରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ଦ୍ୱାରା ଉକ୍ତ ଅଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂ କରାଯାଉଥିଲା। ଏହି ସମୟରେ ମାଓବାଦୀମାନଙ୍କ ପକ୍ଷରୁ ଗୁଳିଚାଳନା ହୋଇଥିଲା ଏବଂ ଏଥିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିଲେ। ପୋଲିସର ପାଲଟା ଗୁଳିରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ଏହାପରେ ପୋଲିସ କର୍ମୀ ଅପରେସନକୁ ଜୋରଦାର କରୁଥିବା ବେଳେ ପୋଲିସକୁ କିଛି ମାଓ ସାମଗ୍ରୀ ସହ ଏକ 303 ବନ୍ଧୁକ ଏବଂ ଏକ ମାଓବାଦୀର ମୃତଦେହ ମିଳିଥିଲା। ମୃତ ମାଓବାଦୀ କେକେବିଏନ୍ ଡିଭିଜନର ମାଓ ନେତା ଦାସୁରୁ ଅରଫ ଡୁଡୁ ମଣ୍ଡାରୀ। ସେ ଛତିଶଗଡ଼ ଅଞ୍ଚଳ ସୁକୁମା ଗ୍ରାମର ବୋଲି ଜଣାପଡ଼ିଥିବା ବିଷୟ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ପଙ୍କଜ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ମୃତ ମାଓବାଦୀ ଜଣକ କେକେବିଏନ୍ ଡିଭିଜନର ଡିଭିସିଏମ୍ ଭାବେ କାମ କରୁଥିଲା। ଏହି ମୃତ ମାଓବାଦୀଙ୍କ ନାମରେ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ସେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ସକ୍ରିୟ ଥିଲା। ତା ନାଁରେ ବିଭିନ୍ନ ଥାନାରେ 22ଟି କେସ୍ ଥିଲା। ସେଥିମଧ୍ୟରୁ 2019 ମସିହା ନିର୍ବାଚନ ବେଳେ ସରକାରୀ କର୍ମଚାରୀ ଲୁଇସିଂ ଅଞ୍ଚଳର ଜିଆର୍ଏସ୍ ସଂଯୁକ୍ତା ଦିଗାଲକୁ ହତ୍ୟା କରିବା ସହ ରବୀନ୍ଦ୍ର ମଲ୍ଲିକ, ଭବାନୀ ଶଙ୍କର ପାତ୍ର, ହେମନ୍ତ ପାତ୍ର, କୈଳାସ ଦିଗାଲ, ନୀଳକଣ୍ଠ ମଲ୍ଲିକ ଓ ସୁବଲ କହଁରଙ୍କ ହତ୍ୟା ଘଟଣାରେ ସାମିଲ ଥିଲା ବୋଲି ଆଇଜି ଶ୍ରୀ ପଙ୍କଜ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।